ଜୟ ସିଆ ରାମ, ଜୟ ଜୟ ସିଆ ରାମ।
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 ଜୟ ସିଆ
ରାମ, ଜୟ ଜୟ ସିଆ ରାମ। ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ହୋ। ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
बोल सियावर रामचंद्र भगवान की उमापति महादेव की पवन सुत हनुमान की गोस्वामी श्री तुलसीदास महाराज की श्री रामचरितमानस ग्रंथ की श्री रामचरितमानस नवान्न पारायण प्रवचन ज्ञान यज्ञ की ଆଜିର ଆନନ୍ଦ କି ସମସ୍ତ ଗ୍ରାମବାସୀ ବୃନ୍ଦ କି ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସଭ୍ୟ ପ୍ରଲବ୍ୟ ପ୍ରଲବ୍ୟ ପ୍ରଜାମନ ରଞ୍ଜନ ଜାନକୀ ଜୀବନ କୌଶଲ୍ୟା ପ୍ରାଣଧନ ଦଶରଥ ନନ୍ଦନ ଭଗବାନ ଶ୍ରୀ ରାମଚନ୍ଦ୍ର ଆର୍ଯ୍ୟବର୍ତ୍ତ ଭାରତବର୍ଷର ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପାକୁ ପ୍ରାର୍ଥନା। ପରମ କାରୁଣିକ ଶ୍ରୀ ଶ୍ରୀ ଆରାଧ୍ୟ ଠାକୁର କେଶବଚନ୍ଦ୍ର ଗୁରୁଦେବ ଜଳକା ମହାପୁରୁଷ ପ୍ରାତସ୍ମରଣୀୟ ବାବା 108 ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପାକୁ ବହନ କରୁଛି। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରୁଛି। ଏବଂ ଯାହାକି ଆଜି ସୁବର୍ଣ୍ଣପୁର ବାଙ୍କି କଟକ ଜିଲ୍ଲାର ଯେଉଁ ସୁବର୍ଣ୍ଣପୁର ଗ୍ରାମର ଇଏ ପରମ ପାବନ ସତ୍ସଙ୍ଗର ପରିସର ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ 25ତମ ଶ୍ରୀ ରାମଚରିତ ମାନସର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ଆମେ ଏଇଠି କରୁଛେ। ଆଉ ତାର ଆଜି ପ୍ରଥମ ଦିବସର ପବିତ୍ର ସନ୍ଧ୍ୟା, ପ୍ରଥମ ଦିବସର ସତ୍ସଙ୍ଗର କାର୍ଯ୍ୟକ୍ରମ। ଏହି ସତ୍ସଙ୍ଗର କାର୍ଯ୍ୟକ୍ରମରେ ଆମମାନଙ୍କ ନିକଟରେ ଯୋଡ଼ି ହୋଇଥିବା ସମସ୍ତ ଭକ୍ତିମୟୀ କୃପାମୟୀ କରୁଣାମୟୀ ମୋର ମା ମାନେ ଏବଂ ବାବାମାନେ ସମସ୍ତେ, ଆଉ ସବୁଠୁ ବଡ଼ କଥା ଆଜି ଆମମାନଙ୍କ ଗହଣରେ ଯିଏ ପ୍ରାର୍ଥନା ଚ୍ୟାନେଲର ପରିଚାଳକ ଶ୍ରୀଯୁକ୍ତ ଶପଥ ମହାପାତ୍ର ମହୋଦୟ ଆସି ଆମମାନଙ୍କ ନିକଟରେ ପଦାର୍ପଣ କରିଛନ୍ତି। ଯେହେତୁ ଶାସ୍ତ୍ରରେ ଲେଖା ଅଛି ଅତିଥି ଦେବ ଭବ, ତେଣୁ ଅତିଥିଙ୍କୁ ଦେବତା ଭଳି ସତ୍କାର କରିବା ଦରକାର। ତେଣୁ ଆମର ମୁଖ୍ୟ ଅତିଥି ସ୍ୱରୂପରେ ସିଏ ଆସି ପଦାର୍ପଣ କରୁଛନ୍ତି, ତାଙ୍କୁ ପ୍ରଣତି ଜ୍ଞାପନ କରୁଛି। ଏବଂ ରାମଚରିତ ମାନସର ପରମ ପାବନ କଥାକୁ ଆଜିର ପ୍ରଥମ ଦିବସର ପ୍ରଥମ ସନ୍ଧ୍ୟାରେ ଏଇ ପରମ ପାବନ କଥାକୁ ଆଗେଇ ନେଉଛି। ଯାହା ଭଗବାନ ରାମଙ୍କର କୃପା ହେବ ତାହା ହିଁ ଆମେ ଶୁଣିବା, ତାଙ୍କର ବିନା କୃପାରେ କିଛି ହେବ ନାହିଁ। ବିନା ଆଜ୍ଞାରେ ତାଙ୍କରି ଜଗତରେ ରହିନାହିଁ ବୃଥା ବାହାଦୁରୀ। ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହିଛନ୍ତି ତାଙ୍କ ବିନା ଆଜ୍ଞାରେ ଜଗତରେ କାହାର ସେ ବୃଥା ବାହାଦୁରୀ। ଆମେ ସମସ୍ତେ ଅହଙ୍କାରରେ ଗର୍ବରେ ପଡ଼ି କେତେ ବାହାଦୁରୀ ମାରୁଛେ। ଯଦି ଗୋଟେ କାମ ଆମେ ଭଲ କାମଟି କରିଦେଲେ କିମ୍ବା ଦୁଃଖ ସମୟରେ ଯଦି ଆମେ ଟିକେ କାହାକୁ ସାହାଯ୍ୟ କରିଦେଲେ ତାକୁ ନେଇ ଆମେ କେତେ ଯେ ବାହାଦୁରୀ ମାରୁଛେ, ଏସବୁ ହେଉଛି ବୃଥା ବୋଲି ଗୁରୁଦେବ କହୁଛନ୍ତି। ବିନା ଆଜ୍ଞାରେ ତାଙ୍କରି ଜଗତରେ ରହିନାହିଁ ବୃଥା ବାହାଦୁରୀ। ଏସବୁ ବାହାଦୁରୀ ଗୁଡ଼ିକ ହେଉଛି ବୃଥା ବାହାଦୁରୀ। ଏ ବାହାଦୁରୀରେ ସାମାନ୍ୟ ମାତ୍ର କିଛି ମୂଲ୍ୟ ନଥାଇପାରେ, ଯାହା ଆମେ ଭାବୁଛୁ। ତେଣୁ ଭଗବାନ ରାମଙ୍କର ଯେମିତି କୃପା ହେବ ଆଉ ଯେମିତି କରୁଣା ହେବ, ଆମେ ସେମିତି ଭଗବାନଙ୍କର କଥାକୁ ଶୁଣିବା। କେମିତି ଭଗବାନ ରାମଙ୍କର କୃପା ହେବ, ରାମଙ୍କ କରୁଣା କେମିତି ହେବ, ଆମେ କେମିତି ଶୁଣିବା? ଯଦି ଭଗବାନଙ୍କ ନାମଗାନ କରିବା ଏଇ କଳିଯୁଗରେ, କଳିଯୁଗରେ ଭଗବାନଙ୍କୁ ପାଇବାର ଉପାୟ ହେଉଛି ଭଗବାନ ଶ୍ରୀ ରାମଙ୍କର ଗୁଣଗାନ। ଯଦି ଭଗବାନଙ୍କ ନାମ ପ୍ରେମ ସେ ଆମେ ସମସ୍ତେ ଏଠି ରାମଙ୍କ ନାମ ଗାଇବା, ତାହେଲେ ଭଗବାନ ରାମଙ୍କର ପରମ କୃପାକୁ ଲାଭ କରିପାରିବା। ତେବେ ଚାଲନ୍ତୁ ଆଗେ ସମସ୍ତେ କିଛି ମୁହୂର୍ତ୍ତ ପାଇଁ, ଗୋଟିଏ ମିନିଟ୍ ପାଇଁ ହଉ ପଛକେ, ସମସ୍ତେ ପ୍ରେମ ସେ ଭଗବାନ ଶ୍ରୀରାମଙ୍କର ଗୁଣଗାନ କରି କଥାକୁ ଚର୍ଚ୍ଚାକୁ, ଆଜି ରାମଚରିତ ମାନସର ପ୍ରଥମ ଦିବସର କଥାକୁ ଚର୍ଚ୍ଚାକୁ ନେବା। ଆଗେ ପ୍ରଥମେ ଭଗବାନଙ୍କର ନାମ ସଂକୀର୍ତ୍ତନ ସମସ୍ତେ ପ୍ରେମ ସେ। ନାମୈବ ପରମ ଧର୍ମଂ ନାମୈବ ପରମାଗତି ସର୍ବେଷାଂ ମୁକ୍ତି ଲାଭୟ କଳଉ ନାମୈବ କେବଳ। କଳିଯୁଗରେ କେବଳ ଭଗବାନଙ୍କ ନାମକୁ ହିଁ ଗାନ କଲେ ମଣିଷକୁ ମୁକ୍ତି ମିଳିଯାଏ। ପରମ କାରୁଣିକ ଗୁରୁଦେବ କହିଛନ୍ତି, ନୀତି ରାମ ନାମ ଗାଁରେ ପୁରାଣ, ନୀତି ରାମ ନାମ ଗା। ଏଇ ମିଛମୟା ସଂସାରରୁ ପାର ହେବା ପାଇଁ, ଏ ଭବ ସଂସାର ହେବା ପାଇଁ ପାର ସେ ନାମକୁ କର ନାଁରେ ପୁରାଣ, ନୀତି ରାମ ନାମ ଗାଁରେ ପୁରାଣ, ନୀତି ରାମ ନାମ ଗା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟହ ଭଗବାନ ରାମଙ୍କ ନାମ ହିଁ ଚିନ୍ତନ କରିବା ଦରକାର, ତାଙ୍କ ସ୍ମରଣରେ ହିଁ ଜୀବନକୁ ବିତେଇ ଦେବା ଦରକାର। ତେବେ ଚାଲନ୍ତୁ ସମସ୍ତେ ମିଶି ପ୍ରେମ ସେ ଭଗବାନଙ୍କର ନାମ ଦିବାର ନାମ ସଂକୀର୍ତ୍ତନ ସମସ୍ତେ କରିବା ପ୍ରେମ ସେ। ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ।
ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ।
ବୋଲରେ ମନ ବୋଲରେ ରାମ ରାମ ବୋଲରେ,
ବୋଲରେ ମନ ବୋଲରେ ରାମ ରାମ ବୋଲରେ,
ବୋଲରେ ମନ ବୋଲରେ ରାମ ରାମ ବୋଲରେ,
ବୋଲରେ ମନ ବୋଲରେ ରାମ ରାମ ବୋଲରେ।
ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ।
ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗମୋହନ ବୋଲରେ।
ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ। ଜୟ
ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ।
ବୋଲରେ ମନ ବୋଲରେ ରାମ ରାମ ବୋଲରେ,
ବୋଲରେ ମନ ବୋଲରେ ରାମ ନାମ ବୋଲରେ,
ବୋଲରେ ମନ ବୋଲରେ ରାମ ରାମ ବୋଲରେ,
ବୋଲରେ ମନ ବୋଲରେ ରାମ ରାମ ବୋଲରେ।
ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ,
କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ।
ଆହା ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୌଶଲ୍ୟା ବର ଆହା କୌଶଲ୍ୟା
ଧର ଜାନକୀ ବର ଜଗବନ୍ଦନ ବୋଲରେ।
ଆହା କୌଶଲ୍ୟା ଧନ ଆହା କୌଶଲ୍ୟା
ଧର ଜଗବନ୍ଦନ ଜଗବନ୍ଦନ ବୋଲରେ। ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ, କୋଦଣ୍ଡ ଧର ଜଗବନ୍ଦନ ଜାନକୀ ବର ବୋଲରେ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲରେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ, କୋଦଣ୍ଡ ଧର ଜାନକୀ ବର ଜଗବନ୍ଦନ ବୋଲରେ, ବୋଲରେ ମନ ବୋଲରେ ରାମ ରାମ ବୋଲରେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ରଘୁନନ୍ଦନ ବୋଲରେ।
ଜୟ।
ତେଣୁ ପ୍ରତ୍ୟହ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଭଗବାନ ରାମଙ୍କ ନାମକୁ ଆମେ ସ୍ମରଣ କରିଛେ, ତାହେଲେ ଆମର ଆଉ ଦୁଃଖ ନା କିଛି ରହିବ, ନା ବିପଦ ବୋଲି କିଛି ରହିବ, ନା ପାପ ଆମର ରହିବ, କିଛି ବି ରହିବ ନାହିଁ। ଭଗବାନ ରାମ ହିଁ ଆମର ସମସ୍ତ ଦୁଃଖ, ସମସ୍ତ ପାପ, ସମସ୍ତ କ୍ଲେଶକୁ ଭଗବାନ ଶ୍ରୀରାମ ଆମର ହରଣ କରିଦେବେ, ଯଦି ତାଙ୍କର ଇଏ ପରମ ପାବନ ପରମ ପବିତ୍ର ନାମକୁ ଯଦି ଆମେ ଗାନ କରିବା। ତେଣୁ ପ୍ରଥମେ ଆପଣ ଦେଖନ୍ତୁ, ରାମଚରିତ ମାନସ କଥାକୁ ଯଦି ଆମେ ଯିବା, ଯଦି ତାକୁ ତାତ୍ତ୍ୱିକ ଦୃଷ୍ଟିରେ ବିଚାର କରାଯାଏ, ଏ ରାମଚରିତ ମାନସ ଯଦି ଏକ ସରୋବର ହୁଏ, ତାହେଲେ ଏକ ସରୋବରକୁ ଯଦି ଆମେ ଯିବା, ଏକ ପୁଷ୍କରଣୀକୁ ଯଦି ଆମେ ଯିବା, ଏକ ନଈକି ଯଦି ଆମେ ଯିବା, ଏକ ସରୋବର ନା, ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏକ ସରୋବର ହୁଏ, ତାହେଲେ ସରୋବରକୁ ଗଲେ ସବୁ ତୁଠ ଥାଏ। ବାକି ଆପଣଙ୍କର ନଈକୁ ଯିବେ, ପୋଖରୀକୁ ଯିବେ, ସବୁ ତୁଠ ବିଭିନ୍ନ ଜାଗାରେ ଥିବ। ଏଇ ତୁଠକୁ ଦେଇକି ଯିବା, ସେଇ ତୁଠକୁ ଦେଇକି ଯିବା। ସେମିତି ଏଇ ସରୋବର ଭିତରେ ପ୍ରବେଶ କରିବାକୁ ହେଲେ ଆମକୁ କେତୋଟି ତୁଠ ଦେଇ ଯିବାକୁ ପଡ଼ିବ ନା ଚାରୋଟି ତୁଠ, ବା ଯାହାକୁ କୁହାଯାଏ ଚାରୋଟି ସନ୍ତକ। କ'ଣ? ଗୋଟିଏ ହେଉଛି କର୍ମର ସନ୍ତକ, ଆଉ ଗୋଟିଏ ହେଉଛି ଭକ୍ତିର ସନ୍ତକ, ଆଉ ଗୋଟିଏ ହେଉଛି ଜ୍ଞାନର ସନ୍ତକ, ଆଉ ସର୍ବଶେଷରେ ହେଉଛନ୍ତି ବୈରାଗ୍ୟର ସନ୍ତକ।
ହରି ହରି ବୋଲ।
ଏଇ ସରୋବରରେ।